ଭୁବନେଶ୍ୱର ଲକ୍ଷ୍ମୀସାଗର ସରକାରୀ ଉଚ୍ଚ ବିଦ୍ୟାଳୟର ୫୫ତମ ବାର୍ଷିକ କ୍ରୀଡା ଉତ୍ସବ ୨୦୨୪-୨୫ ଅନୁଷ୍ଠିତ ହେଉଅଛି। ଏହି କ୍ରୀଡା ଉତ୍ସବ ଡିସେମ୍ବର ୧୮ ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ୨୧ ତାରିଖ ଦିନ ଶେଷ ହେବ। ତେବେ ବିଦ୍ୟାଳୟର ପିଲାମାନେ ବିଭିନ୍ନ ପ୍ରକାର ଖେଳ ଯଥା ଦୌଡ଼, skipping, long jump, high jump, shot put throw, discus throw, ଅଖାଡିଆଁ, ଚାମଚ ରେସ୍ ଆଦି ଖେଳରେ ଭାଗ ନେବା ସହ ଖେଳକୁ ଖୁବ୍ ଉପଭୋଗ କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ପିଲାଙ୍କୁ ସହଯୋଗ କରିବା ସହ କ୍ରୀଡ଼ା ଉତ୍ସବ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ତେବେ ୨୧ ତାରିଖ ଦିନ କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ଦିବସ ଥିବାବେଳେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାଙ୍କୁ ପୁରସ୍କାର ପ୍ରଦାନର କାର୍ଯ୍ୟକ୍ରମ ରହିଅଛି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ମିଶ୍ରଙ୍କ report, Dreams Rider News. Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର ୪.୫ କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।